ଆମ ପିଲାଙ୍କୁ ସେ ବୁଝିପାରିବନି। ଆମର ହେଡ଼ମାଷ୍ଟର ଯଦି ବ୍ଲାଇଣ୍ଡ ଲୋକଙ୍କୁ ଠିକ୍ ସେ ବୁଝିପାରିବ, ତାହେଲେ ସିନା ସେ ପିଲାଙ୍କୁ ବୁଝିବ। ଆଉ ଯେ ହେଡ଼ମାଷ୍ଟର ତ ଷ୍ଟ୍ରଙ୍ଗ ନ ହେଇଥିବ, ସେ ପିଲାଙ୍କୁ କ'ଣ ବୁଝିବ? ଅନୁଷ୍ଠାନଟା କ'ଣ ଚଳେଇବ? ଖାଲି ଚୌକିରେ ବସିବା ପାଇଁ?
ମାନିନିଅ, କଳା ଦିଦି ଆମର ହେଡ୍ ଦିଦି, ସରକାର ତୁମେ ମାନିନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ।
ଭୁବନେଶ୍ୱର ସ୍ଥିତ ଭୀମ ଭୋଇ ଦୃଷ୍ଟିହୀନ ସ୍କୁଲରେ ଅନିୟମିତତାକୁ ନେଇ ଆଜି ଛାତ୍ର ସଂଗଠନ ଏବଂ ତାଙ୍କ ସହିତ ଅଭିଭାବକମାନେ ଆଜି ଧାରଣାରେ ବସିଛନ୍ତି। ତେବେ ନିଯୁକ୍ତିକୁ ନେଇ ଯେଉଁ ଅନିୟମିତତା ହେଇଛି, ସେ ବିରୁଦ୍ଧରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲରେ ଧାରଣା ଦେଇଛନ୍ତି। ତେବେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଅଭିଭାବକ ସଂଘର ସଭାନେତ୍ରୀ ଅଛନ୍ତି, ଆଉ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଏ ଯେଉଁ ଆଜି ଆନ୍ଦୋଳନରେ ବସିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମର ଗୋଟେ ସ୍ପେଶାଲ ସ୍କୁଲ। ଆମର ଏଠି ପିଲା ଯେହେତୁ ବ୍ଲାଇଣ୍ଡ, ଆମର ମୂଳଦୁଆ ଯେ ଟିଚର, ହେଡ଼ମାଷ୍ଟର, ସିଏ ବି ତାନେ ପୁରା ବ୍ରେଲ ଟ୍ରେନିଂ ପାଇଥିବା ଦରକାର, ନହେଲେ ସେ ପିଲାଙ୍କୁ କେମିତି ବୁଝିବେ? ଆମର ହେଡ଼୍ ସାର୍ ଚେଞ୍ଜ ହେଲେ 30 ତାରିଖ ଦିନ। ଆମର ଏଠି ରହିଛନ୍ତି ଇନଚାର୍ଜରେ କୈଳାସ ଦାସ। ସିଏ ବହୁତ ସୁନ୍ଦର ଭାବରେ ଆମ ପିଲାଙ୍କୁ ବୁଝେଇ ପାରୁଛନ୍ତି, ଅନୁଷ୍ଠାନକୁ ବି ବହୁତ ଭଲ ଭାବରେ ତାମାନେ ସମ୍ଭାଳି ପାରିଛନ୍ତି। ଆମେ ଯେତିକି ଡେଲି ଆସୁଛୁ, ଆମେ ଦେଖୁଛୁ, ଆଉ ପିଲା ବି ବହୁତ ଖୁସି, ଆମେମାନେ ବି ବହୁତ ଖୁସି। ଆମକୁ ସାଟିସ୍ଫାଇଡ଼ ଲାଗୁଛି ଯେ ଇଏ ଆମର ହେଡ଼ମାଷ୍ଟର ହେଲେ ଆମ ସ୍କୁଲଟା, ଅନୁଷ୍ଠାନଟା ଠିକ୍ ଭାବରେ ଚାଲିପାରିବ। କିନ୍ତୁ ଚାଲିଥିଲା ବି ଠିକ୍ ଠିକ୍ ମାସେ 2 ମାସ ପରେ ଆମେ ହଠାତ୍ 3 ଦିନ ପରେ ଜାଣିଲୁ ଆମର ଗୋଟେ ନୂଆ ଟିଚର ଆସୁଛନ୍ତି। ଯେହେତୁ ସେ ବ୍ରେଲ ଟ୍ରେନିଂ ନୁହନ୍ତି, ଗୋଟେ ଜେନେରାଲ ସ୍କୁଲରୁ ଆସୁଛନ୍ତି। ଆମେ ଯେହେତୁ ହେଡ଼୍ ଦିଦିଙ୍କୁ କହିଲୁ, ହେଡ଼୍ ଦିଦି କହିଲେ, ମୁଁ ତ ଆଜି ଅଛି, କାଲି ପଳେଇବି, ସେମିତି କିଛି ନାହିଁ। କିନ୍ତୁ ଆପଣମାନେ କେହି ଭାବିବେନି ଯେ ଆମକୁ କୈଳାଶ୍ରୀ ଦିଦି କହୁଛନ୍ତି ଯେ ମୁଁ ହେଡ଼ମାଷ୍ଟର ହେବି, ମୋ ପାଇଁ ଧାରଣା କର। କିଛି ନାହିଁ। ଆମର ଅଭିଭାବକମାନଙ୍କର ବି ଦୁଃଖ, ଛୁଆମାନଙ୍କର ବି ଦୁଃଖ। ଯେହେତୁ ଜଣେ ବ୍ଲାଇଣ୍ଡ ଲୋକକୁ ଗୋଟେ ବ୍ଲାଇଣ୍ଡ ହେଇଥିବା, ଟ୍ରେନିଂ ପାଇଥିବା ଲୋକଟେ ହିଁ ବୁଝିପାରିବ। ଯେହେତୁ ସେ 30 ବର୍ଷ ହେଲା ସେମାନଙ୍କ ସାଙ୍ଗେ ରହିଲେନି, ସେମାନେ ତାଙ୍କ ଦୁଃଖ ନ କହିବାକୁ ସେ ଜାଣିପାରୁଛନ୍ତି। ଆଉ ପାଠ ପଢ଼ିଲା ବେଳେ ସେ ନିଜେ ବି, ମୁଁ ସବୁବେଳେ ଆମେ ଦେଖିଛୁ, ଯେମିତି ବ୍ଲାଇଣ୍ଡ ଲୋକ ପଢ଼ାନ୍ତି, ପିଲାଟେ ବୁଝିପାରିବ, ସେ ନିଜେ ବ୍ଲାଇଣ୍ଡ ହେଇକି ପଢ଼ାନ୍ତି। ତେଣୁ ଆମେ ସବୁ ଜାଣିଲା ପରେ ଯେତେବେଳେ କିଛି କରିପାରିବୁନି, ଆମେ DO ପାଖକୁ ଗଲୁ ଯେ ଆମର ଏଇଭଳିଆ ଦୁଃଖଟା ଅଛି, ଆପଣ ବୁଝନ୍ତୁ। କିନ୍ତୁ ସିଏ ଆମକୁ 3-4 ଦିନ ଘୋରେଇଲା ପରେ, 3-4 ଥର ପରେ ଆମକୁ ଥରେ ଦେଖାଗଲେ, କହିଲେ, ତମେମାନେ ତ ଖୁସି ହେବା ଦରକାର, ତମ ଅନୁଷ୍ଠାନକୁ ନୂଆ ଟିଚର ଯାଉଛନ୍ତି। ଆମେ ଖୁସି ହେଇଥାନ୍ତୁ, ଯେହେତୁ ଆମର ଖୁସି ହେବାର କିଛି ଆବଶ୍ୟକତା ନାହିଁ, କାରଣ ସିଏ ଆମ ପିଲାଙ୍କୁ ବୁଝିପାରିବନି ନା। ହେଡ଼ମାଷ୍ଟର ହେଲା ଗଲେ ଅନ୍ୟ ସିଏ ବି ତ ରହିବେ, କୈଳାସ ଦିଦି ରହିବେ, ହଁ ରହିବେ ସତ, ଆମେ ମାନୁଛୁ, କିନ୍ତୁ ସେ କାହିଁକି ଆସିବେ? ଆମର ଦରକାର ନାହିଁ। ସେ ଯେହେତୁ ଆମ ପିଲାଙ୍କୁ ବୁଝିପାରିବେନି, ଆମେ ତାଙ୍କୁ ବୁଝିପାରିବୁନି, ସିଏ ଆମକୁ ବୁଝିପାରିବେନି, ସେ ଅନୁଷ୍ଠାନ କାହିଁକି ଆସିବେ? ଯେହେତୁ ତାଙ୍କ ପାଖରୁ ଆମେ ଠିକ୍ ସେ ପାଇଲୁନି ଆଶ୍ୱାସନା, ଆମେ ଗଲୁ ଡାଇରେକ୍ଟର ପାଖକୁ। ଡାଇରେକ୍ଟର ନଥିଲେ, ଡେପୁଟି ଡାଇରେକ୍ଟରଙ୍କୁ ଦେଖାଗଲୁ। ସିଏ କହିଲେ, ତମର କ'ଣ? ଆମେ କହିଲୁ ଏଇଭଳିଆ ଆମର ସବୁ ବ୍ଲାଇଣ୍ଡ ହାରୁ ଆସିଛୁ ନା। ସିଏ ବ୍ଲାଇଣ୍ଡ ନହେଲେ କ'ଣ ହେଲା? ସିଏ କ'ଣ ହେଡ଼ମାଷ୍ଟର ହେଇଛନ୍ତି ପାଠ ପଢ଼େଇବାକୁ ଯିବାକୁ? ଆଉ ଯଦି ହେଡ଼ମାଷ୍ଟର ପାଠ ନ ପଢ଼େଇବ, ଆଉ ଯେ 22 ଜଣ ଷ୍ଟାଫ୍ ଅଛନ୍ତି କ'ଣ ପାଠ ପଢ଼େଇବେ କି? ଯଦି ସିଏ ଲକ୍ଷାଧିକ ଟଙ୍କା ପାଇବେ ଖାଲି ଚୌକିରେ ବସିକି, ଏମାନେ କେତେ ଟଙ୍କା ପାଇବେ କି? ଏମାନେ କାହିଁ ପାଠ ପଢ଼େଇବେ? ତେଣୁ ମୂଳଦୁଆଟା ଆମର ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଆମେ କୈଳାସୀ ଦିଦିକୁ ଚାହୁଁଛୁ, ପିଲାମାନେ ବି ସେଇଆ ଚାହୁଁଛନ୍ତି। ଆମର ଆସିଛନ୍ତି ସେ ଆଜି ଜଣେ ନୂଆ ପୋଷ୍ଟିଂ ପାଇକି, ଆମେ ତାଙ୍କୁ ଜମା ଚାହୁଁନୁ। ଆମ ପିଲାଙ୍କୁ ସେ ବୁଝିପାରିବନି। ଆମର ହେଡ଼ମାଷ୍ଟର ଯଦି ବ୍ଲାଇଣ୍ଡ ଲୋକଙ୍କୁ ଠିକ୍ ସେ ବୁଝିପାରିବ, ତାହେଲେ ସିନା ସିଏ ପିଲାଙ୍କୁ ବୁଝିବ। ଆଉ ଯେ ହେଡ଼ମାଷ୍ଟର ତ ଷ୍ଟ୍ରଙ୍ଗ ନ ହେଇଥିବ, ସେ ପିଲାଙ୍କୁ କ'ଣ ବୁଝିବ? ଅନୁଷ୍ଠାନଟା କ'ଣ ଚଳେଇବ? ଖାଲି ଚୌକିରେ ବସିବା ପାଇଁ?
ବର୍ତ୍ତମାନ ଯଦି ନ ଦିଆଯାଏ, କ'ଣ କରାଯିବ?
ମାସେ ମାସେ ଏମିତି ଭଳିଆ ତାଲା ପଡ଼ିବ, ପିଲା ଆଉ ପାଠ ପଢ଼ିବେନି।
ପିଲାଙ୍କ ଫ୍ୟୁଚର ଯଦି ନଷ୍ଟ ହେଇଗଲା,
ଆମେ ଏତେ ବର୍ଷ କଷ୍ଟ କଲେ କିଛି।
ତେବେ ସିଧାସଳଖ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲୁ, ତେବେ ସିଧାସଳଖ ଭାବେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣମାନେ ଶୁଣୁଥିଲେ ମଧ୍ୟ ଯେ ପ୍ରକୃତରେ ଅନ୍ଧବଧିର ସ୍କୁଲ ଯେଉଁ କୁହାଯାଉଛି, ଦୃଷ୍ଟିହୀନ ସ୍କୁଲ ଯେଉଁ କୁହାଯାଉଛି, ଦୃଷ୍ଟିହୀନ ସ୍କୁଲରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକଙ୍କୁ ଟ୍ରେନିଂ ଦିଆଯାଏ ଏବଂ ସେମାନଙ୍କୁ ଟ୍ରେନିଂ ପରେ ସ୍କୁଲରେ ନିଯୁକ୍ତି ଦିଆଯାଏ। ତେବେ ସାଧାରଣ ସ୍କୁଲରୁ ଜଣେ ଆସିଥିବା ଜଣେ ଶିକ୍ଷକଙ୍କୁ ଗ୍ରହଣ କରିବାକୁ ନାରାଜ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ତେବେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।